ଗାଇସ୍, ଦେଖନ୍ତୁ ଏଇ ମନ୍ଦିରଟି। ଏଇଠି ଦେଖନ୍ତୁ ଡେକୋରେସନ ହେଇଛି। ଏଇଟା ହେଉଛି ସାମ୍ନା ଗେଟ୍।
ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର।
Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ଆମ ଗାଁରେ ଗୋଟେ ଲକ୍ଷ୍ମୀ ନାରାୟଣ ମନ୍ଦିର ଆମର ପ୍ରସ୍ତୁତ ହେଇଛି। ତ ସେଇ ମନ୍ଦିରଟି ଆଜି ଆମର ପ୍ରତିଷ୍ଠା ହେବାକୁ ଯାଉଛି। ତ ଆଜି ପ୍ରାୟ ଆମର ପାଖାପାଖି 45ରୁ 50 ଜଣ ଆମର ମାନେ ଘଟ ବୁଡ଼େଇବେ, ଘଟ ଯାତ୍ରା ହେବାକୁ ଯାଉଛି। ତ କେମିତିକା ଷ୍ଟାଇଲରେ ମନ୍ଦିର ପାଖରୁ ଯାଇକି ପ୍ରସେସନ୍ କରିକି ନଦୀରୁ ପୁରା ଘଟ ବୁଡ଼େଇକି ଆଣିକି ଆଜି ଆମର ସେଠି ଘଟ ବସେଇକି ପୂଜା ଚାଲିବ। ତ ଚାଲନ୍ତୁ ଯିବା, ଦେଖିବା ଆମର କେମିତିକା ଷ୍ଟାଇଲରେ ଘଟ ବୁଡ଼େଇକି ଆମ ନଦୀରୁ ଆଣୁଛନ୍ତି। ଆଉ 40 ନା 45 କେତେ ଜଣ ପାଖାପାଖି ସବୁ ଆସୁଛନ୍ତି ଘଟ ବୁଡ଼େଇକି। ଫାଇନାଲି ଗାଇସ୍, ଦେଖନ୍ତୁ ମୁଁ ଆସିକି ପହଞ୍ଚି ଯାଇଛି ଆମର ସେଇ ମନ୍ଦିର ପାଖରେ। ଦେଖନ୍ତୁ, ଏତିକି ଦୂରରେ ଆପଣଙ୍କୁ ଦେଖାଯାଉଛି ଯୋଉ ଡେକୋରେସନ ହେଇଛି। ତ ଚାଲନ୍ତୁ ପାଖକୁ ଯିବା। ତ ଗାଇସ୍, ଦେଖନ୍ତୁ ଏଇ ମନ୍ଦିରଟି। ଏଇଠି ଦେଖନ୍ତୁ ଡେକୋରେସନ ହେଇଛି। ଏଇଟା ହେଉଛି ସାମ୍ନା ଗେଟ୍। ଦେଖନ୍ତୁ, ଏଇଟା ଗୋଟେ ସାଇଡରୁ ଦେଖାଯାଉଛି। ଦେଖନ୍ତୁ ଏଇ ମନ୍ଦିରଟି, ଏଇଟା ମନ୍ଦିରଟି ପ୍ରତିଷ୍ଠା ହବ। ଦେଖନ୍ତୁ, ତା ସାମ୍ନା ରହୁଛି ଏଇ ସାଇଡରେ, ତା ପଛ ସେଇ ସାଇଡରେ। ଏଇଟା ଦେଖନ୍ତୁ ମେନ୍ ମନ୍ଦିର ସେଟା, ତା ସାମ୍ନାରେ ଛୋଟ ମନ୍ଦିରଟା ଗୋଟେ ଅଛି।
ଛୁଆଁରେ ତୁମର ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର। କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି, ଆଶୀର୍ବାଦ ଦିଅ ହେ ଅନାଥର ସାଥୀ।
ତ ଗାଇସ୍, ମୁଁ ଆସିକି ପହଞ୍ଚତେ ପହଞ୍ଚତେ ଆମ ନଦୀ ପାଖକୁ ପଳେଇଲେଣି ଘଟ ଆଣିବା ପାଇଁ। ଚାଲନ୍ତୁ ଯିବା ନଦୀ ପାଖକୁ, ଦେଖିବା କେମିତି ଘଟ ବୁଡେଇକି ଆଣୁଛନ୍ତି। ଫାଇନାଲି ଗାଇସ୍, ଦେଖନ୍ତୁ ନଦୀରେ ଫାଇନାଲି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ପାଖକୁ ଯିବା, ଦେଖିବା କେମିତିକା ଘଟ ବୁଡା ଚାଲିଛି। କହିଦିଅ ଚାଲ।
ସେଇଠି ହବ, ସେଇଠି ହବ, ସେଇଠି ହବ।
ତାକୁ ଲୋଡ଼ା ଖାଲି ଟିକେ ଭାବ ଭକତି, କାଳିଆ ପାଖେ ଜାତି ମଣିଷ ଛୁଆଁରେ ତୁମର ତୁଳସୀ ତୁଳସୀ ବାସେ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର ଘଟ ବୁଡ଼ା ପୁରା କମ୍ପ୍ଲିଟ୍ ହେଇଛି। ତ ଏବେ ଆମର ଝୁଣା ଆଉ ଘଣ୍ଟା ଧରିକି ବାହାରି ପଡ଼ିଛନ୍ତି, ଏବେ ମନ୍ଦିର ପାଖକୁ ଯିବେ।
ମଣିଷ ଛୁଆଁରେ ତୁମର ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର। କାଳିଆ କାଳିଆ କହି ଦିନଟି ଯାଉ ମୋ ବିତି, ଆଶୀର୍ବାଦ ଦିଅ ହେ ଅନାଥର ସାଥୀ। ତାକୁ ଲୋଡ଼ା ଖାଲି।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଆସି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ତ ସବୁ ଘଟ ଆମର ଓହ୍ଲେଇ ଦେଇଛନ୍ତି। ତ ଏବେଠୁ ଆମର ପୂଜା ଷ୍ଟାର୍ଟ ହେଇଯିବ। ତ ଗାଇସ୍, ଆପଣମାନେ ଦେଖିଲେ ଆମର ଘଟ ଯାତ୍ରା ସରିଯାଇଛି। ସବୁ ନେଇ ଘଟ ସ୍ଥାପନ କରିଦେଇଛନ୍ତି। ତ 3 ଦିନ ଧରିକି ଏଠି ଆମର ପୂଜା ଚାଲିବ। ତ ସଡ଼କ କଡ଼ରୁ ଗାଁ ଭିତରକୁ ଯାଇକି ଆମ ନଦୀରୁ କେମିତି ଘଟ ଯାତ୍ରା କରିକି ନେଇକି ଆସିଲେ, ସ୍ଥାପନା ହେଇଯାଇଛି। ତ ଏଇନା 3 ଦିନ ଧରିକି ପୂଜା ଚାଲିବ। ପୂଜା ସରିଲା ବେଳକୁ ଯାଇକି ପହର ଦିନ ଆଡ଼େ ହେଇଯିବ। ତ କେତେ ସୁନ୍ଦର ଦେଖନ୍ତୁ, ପୁରା ଲାଇନ୍ ଲଗେଇ ଚାଲିଛନ୍ତି। କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତ ଖରା ବି ଆଜି ନାହିଁ, ଦେଖନ୍ତୁ କାଉଁଳିଆ କରିଛି ବୋଲି ଟିକେ ଭଲ ଲାଗିଲା, ସେଥିପାଇଁ ଆସିଲେ ଚାଲିକି, କିଛି ଖରା ବି କାଟିଲାନି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ଭିଡ଼ିଓ ଘଟ ଯାତ୍ରା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ଭ୍ଲଗ୍‌ରେ ଦେଖା ହବ। ଜୟ ଜଗନ୍ନାଥ।
ହୁଏ ମଣିଷ ଛୁଆଁରେ ତୁମର, ତୁଳସୀ ତୁଳସୀ ବାସେ ତୁମ ଶ୍ରୀମନ୍ଦିର।